ଟାମ୍ପା ନଗରୀରେ ରଚିତ ହେଲା ଇତିହାସର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଫ୍ଲୋରିଡା ରାଜ୍ୟର ସମଗ୍ର ଓଡ଼ିଆ ସମୁଦାୟର ପ୍ରତିନିଧି ଅଣଲାଭକାରୀ ସଂସ୍ଥା ଫ୍ଲୋରିଆ ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଥିବା ଶ୍ରୀ ଜଗନ୍ନାଥ ରଥଯାତ୍ରାର ପବିତ୍ର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ସମ୍ପନ୍ନ ହୋଇଛି। ଏହି ମହାମଙ୍ଗଳମୟ ଉଦ୍ଘାଟନ ଉତ୍ସବରେ ପ୍ରଖ୍ୟାତ ଶିକ୍ଷାବିତ୍, ବିଶିଷ୍ଟ ସମାଜସେବୀ ଏବଂ କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ପାବନ ଅବସରକୁ ଗୌରବାନ୍ୱିତ କରିଥିଲେ। ଟାମ୍ପାସ୍ଥିତ ଆୟାପ୍ପା ମନ୍ଦିର ପରିସରରେ ଆୟୋଜିତ ହେବାକୁ ଯାଉଥିବା ଏହି ପ୍ରଥମ ରଥଯାତ୍ରା ଆମେରିକାରେ ବସବାସ କରୁଥିବା ଓଡ଼ିଆ ସମାଜ ପାଇଁ ଏକ ଐତିହାସିକ ମାଇଲଖୁଣ୍ଟ ହେବ। ବର୍ତ୍ତମାନ ନିର୍ମାଣାଧୀନ ଏହି ଭବ୍ୟ କାଠ ରଥଟି ଆମେରିକା ଯୁକ୍ତରାଷ୍ଟ୍ରର ସର୍ବବୃହତ୍ କାଠ ରଥ ଭାବରେ ପରିଚିତ ହେବାକୁ ଯାଉଛି। ଏହା କେବଳ ଏକ ରଥ ନୁହେଁ, ବରଂ ପ୍ରବାସୀ ଓଡ଼ିଆମାନଙ୍କର ଅଗାଧ ଭକ୍ତି, ଏକତା, ସମର୍ପଣ ଏବଂ ସାଂସ୍କୃତିକ ଗୌରବର ଜୀବନ୍ତ ପ୍ରତୀକ। ଉଦ୍ଘାଟନୀ ଅବସରରେ ଡକ୍ଟର ସାମନ୍ତ ରଥର ଏକ ଅଂଶରେ ଶୁଭ ରଙ୍ଗ ପ୍ରୟୋଗ କରି ପବିତ୍ର ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସେ ଆୟାପ୍ପା ମନ୍ଦିରରେ ପୂଜାର୍ଚ୍ଚନା କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନିକଟରେ ଏହି ଐତିହାସିକ ରଥଯାତ୍ରାର ସଫଳ ଆୟୋଜନ ପାଇଁ ପ୍ରାର୍ଥନା କରିଥିଲେ। ଏହି ପବିତ୍ର ଅବସରରେ ଆଉ ଏକ ବିଶେଷ ଆକର୍ଷଣ ଥିଲା ଫ୍ଲୋରିଆ ପ୍ରୟୋଜିତ ଭକ୍ତିମୟ ଜଗନ୍ନାଥ ସଙ୍ଗୀତ। ରଥରେ ବିଜେ ମୋ ଜଗା କାଳିଆର ଶୁଭ ଉନ୍ମୋଚନ ହୋଇଛି। ଏ ଗୀତର ଲୋକାର୍ପଣ ଅବସରରେ ଡକ୍ଟର ସାମନ୍ତ ଫ୍ଲୋରିଆର ସମସ୍ତ ସଦସ୍ୟଙ୍କୁ ଓଡ଼ିଆ ସଂସ୍କୃତି, ଐତିହ୍ୟ ଏବଂ ଶ୍ରୀ ଜଗନ୍ନାଥ ଭକ୍ତିର ପ୍ରଚାର ପ୍ରସାରରେ ସେମାନଙ୍କର ନିଷ୍ଠା ଏବଂ ସମର୍ପଣ ପାଇଁ ହୃଦୟରୁ ଅଭିନନ୍ଦନ ଜଣାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅସୀମ କୃପା ଏବଂ ସମଗ୍ର ସମୁଦାୟର ସହଯୋଗରେ ଫ୍ଲୋରିଆର ପ୍ରଥମ ରଥଯାତ୍ରା ଫ୍ଲୋରିଡାରେ ଏକ ଐତିହାସିକ, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ମହୋତ୍ସବରେ ପରିଣତ ହେବା ସହିତ ଆମେରିକାରେ ବସବାସ କରୁଥିବା ଓଡ଼ିଆମାନଙ୍କ ଏକତାକୁ ଆହୁରି ସୁଦୃଢ଼ କରିବ। ମହାପ୍ରଭୁଙ୍କ ଚିରନ୍ତନ ସଂସ୍କୃତି ଏବଂ ମାନବତାର ବାର୍ତ୍ତାକୁ ବିଶ୍ୱ ସମୁଦାୟ ମଧ୍ୟରେ ପହଞ୍ଚାଇବ।